ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିବସରେ ପ୍ରଭୁ ମହାଦେବଙ୍କ ପବିତ୍ର ମହାଶିବରାତ୍ରି ଆସିକା ସହରର ବିଭିନ୍ନ ଶୈବପୀଠମାନଙ୍କରେ ଅତି ଆନନ୍ଦ ସହକାରେ ପାଳନ ହୋଇଯାଇଛି। ଆସିକାର ସୁବର୍ଣ୍ଣେଶ୍ୱର ଚନ୍ଦ୍ରକଳ୍ପେଶ୍ୱରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ପୁଡ଼ୁକେଶ୍ୱର ପୀଠରେ ଲକ୍ଷେ 8 ଦୀପ ପ୍ରଜ୍ୱଳନ ସହ ଯଜ୍ଞ ଆୟୋଜନରେ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଥିଲା। ନାନାଦି ପୁଷ୍ପମାଳ ସହିତ ରଙ୍ଗବିରଙ୍ଗ ଆଲୋକମାଳାରେ ମନ୍ଦିର ସୁସଜ୍ଜିତ କରାଯାଇଥିବା ବେଳେ ଢୋଲ, ମୃଦଙ୍ଗ ଓ ଗିନିର ପବିତ୍ର ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା।
ନମସ୍କାର, ମୁଁ ମୌସୁମୀ ରାଣୀ ଚୌଧୁରୀ, ମୁଁ ଆସ୍କାରେ ରହୁଛି। ଆଜି ମହାଶିବରାତ୍ରି ଅଛି, ତ ସେ ଯୋଗୁଁ ଆମମାନେ ସବୁ ଉପବାସ ରହୁ ଆଣ୍ଡ ବାକି ସବୁ ମୁଁ, ମୋ ମାମା ବାପା, ମୋ ରିଲେଟିଭ୍ସ ହଉ, ବାକି ସବୁ ଲୋକମାନେ, ଭକ୍ତମାନେ ଏଇଠିକି ଆସନ୍ତି, ପୂଜା କରନ୍ତି ଆଣ୍ଡ ନିଜର ଯେଉଁ ଉପବାସ ଅଛି ସେଇଟାକୁ ଭଗ୍ନ କରିକି ଏଠୁ ଯାଆନ୍ତି। ଲକ୍ଷେ 8 ଦୀପ ଜଳେ ଆଣ୍ଡ ପ୍ରତିବର୍ଷ ଏଇଟା ମହାଶିବରାତ୍ରି ହୁଏ, ଜାଗରଣ ହୁଏ, ମହାଆରମ୍ଭ ହୁଏ। ଆଉ ମୁଁ ପ୍ରତିବର୍ଷ ଏଇଠିକି ଆସେ। ବହୁତ ଗହଳି ଅଛି ଏଇଠି, ବହୁତ ଭକ୍ତ ଆସିକି ଏଇଠି ଭଗବାନ ପାଖରେ ଶରଣ ନିଅନ୍ତି, ଦର୍ଶନ କରିକି ଯାଆନ୍ତି, ଆଳତି ନିଅନ୍ତି, ଆଶୀର୍ବାଦ ହୁଏ। ଆଉ ବଟ୍ ବହୁତ ଭଲ ଲାଗିଲା ଏଇଠିକି ଆସିକି, ବହୁତ ଭଲ ପବିତ୍ର ମହଲ ଅଛି ଏଇଠି।
ଚିନ୍ମୟୀ ପାଢ଼ୀ। ତ ବହୁତ ଜନସମାରୋହ ଲାଗିଅଛି, ତ ସମସ୍ତଙ୍କ ଭିଡ଼ ଭିତରେ ତ ଦୀପ ଏଠି ଏବେ ଦୀପ ଜଳିବ। ଦୀପ ଲଗାଇବା ପାଇଁ ଏବେ ସମସ୍ତେ ଏକାଠି ହେଇଛୁ। ଉପବାସ ତ ସକାଳୁ ସବୁ ବ୍ରତ ରଖିଛନ୍ତି ସବୁ ନାରୀମାନେ। ଏଇଟା ନାରୀମାନଙ୍କର ତ ପ୍ରଥମେ ମୁଖ୍ୟତଃ ପର୍ବ। ତ ସକାଳୁ ଏଇଟା ଆମେମାନେ ସବୁ ଆଜି ରାତି ଉଜାଗର ବି ରହିବାର ଅଛି। ଆଜି ପୁଡ଼ୁକେଶ୍ୱର ପଲ୍ଲୀ ଆମେ ଆସିଛୁ, ଏଇଠି ଦୀପ ଲଗାଇ ରାତି ଉଜାଗର ରହିକି ଏଇଠି ଆମେ ଉପବାସଟା ସମ୍ପାଦନ କରିବୁ। ପ୍ରାୟ 5-6 ବର୍ଷ ହେଇଗଲାଣି। ଆଉ ସବୁ ପ୍ରକାର ଠାକୁର ତ ସେ ପ୍ରତ୍ୟକ୍ଷ ଦେବତା, ଆଉ କ'ଣ। ହଁ, ବହୁତ ଖୁସି ଅଛି ମୁଁ।
ମନ୍ଦିର ପ୍ରାଙ୍ଗଣରେ ଭକ୍ତିମୟ ପରିବେଶରେ ଭଗବାନଙ୍କୁ ଦୁଗ୍ଧ, ବେଲପତ୍ର, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ଭକ୍ତମାନେ ଜାଗରଣ ପାଳନ କରିଥିଲେ। ସମସ୍ତ ଶୈବପୀଠରେ ମହାଦୀପ ଦର୍ଶନ ନିମନ୍ତେ ରାତିସାରା ଶ୍ରଦ୍ଧାଳୁଙ୍କ ଚଳଚଞ୍ଚଳ ପରିଲକ୍ଷିତ ହୋଇଥିଲା।
ରାଜେଶ କୁମାର ଶତପଥୀ। ଓମ୍ ଧ୍ୟାୟେ ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳପୋଜ୍ୱलं ଗମ୍ବରସମୃଗବରାଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତାସ୍ତୁତମରଗଣେ ବ୍ୟାଘ୍ରକୃତିର୍ବସାनं ବିଶ୍ୱଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ଆସିକା ଅନ୍ତର୍ଗତ ପୁଡ଼କେଶ୍ୱର ବୋଲି ଗ୍ରାମରେ ଅବସ୍ଥିତ ଭଗବାନ ପୁଡ଼କେଶ୍ୱର ମହାଦେବ। ଏହି ପୁଡ଼କେଶ୍ୱର ମହାଦେବଙ୍କ ପୀଠରେ ଗତକାଲିଠାରୁ 3 ଦିନ ବ୍ୟାପୀ ରୁଦ୍ରଯଜ୍ଞ ଅନୁଷ୍ଠିତ ହେଉଅଛି। ଗତକାଲି କଳସ ଯାତ୍ରା, ଦୀକ୍ଷା ଗ୍ରହଣ ଏବଂ ଅଙ୍କୁରାରୋପଣ କାର୍ଯ୍ୟ ସମ୍ପାଦନ କରି ଶୈବାଗ୍ନି ସ୍ଥାପନ କରାଯାଇଥିଲା। ସମସ୍ତ ଭକ୍ତମାନଙ୍କର ସମାଗମରେ କଳସ ଯାତ୍ରା ବହୁତ ସୁନ୍ଦର ଭାବରେ ହୋଇଥିଲା ଏବଂ ଆଜି 1,00,008 ଦୀପ ପ୍ରଜ୍ୱଳିତ କାର୍ଯ୍ୟ ଆରମ୍ଭ ହେଉଅଛି। ସନ୍ଧ୍ୟା 6 ଘଣ୍ଟିକା ସମୟଠାରୁ ଏହି ଦୀପ ପ୍ରଜ୍ୱଳିତ କାର୍ଯ୍ୟ ଆରମ୍ଭ ହେଲା। ସକାଳ ପ୍ରାତଃ 6 ଘଣ୍ଟା ପର୍ଯ୍ୟନ୍ତ ଚାରି ପ୍ରହରରେ 1,00,008 ଦୀପ ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ଭକ୍ତମାନେ ମିଳିମିଶି ସାହାଯ୍ୟ ସହଯୋଗ କରି ପୁଡ଼କେଶ୍ୱରଙ୍କ ପୀଠରେ ଏହି 1,00,008 ଦୀପ ପ୍ରଜ୍ୱଳିତ କାର୍ଯ୍ୟ ସୁଚାରୁ ରୂପେ ଚଳାଇ ଆସୁଛନ୍ତି ଏବଂ ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ହେବ। ତାପରେ ପରେ ଅନ୍ନପ୍ରସାଦ ସେବନ କାର୍ଯ୍ୟ ବ୍ୟବସ୍ଥା କରାଯାଇଅଛି। ଅନ୍ନ ଯଜ୍ଞରେ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଅଛି। ପୁଡ଼କେଶ୍ୱରପଲ୍ଲୀ ଗ୍ରାମର ସମସ୍ତ ଭକ୍ତ ଏବଂ ଆଖପାଖ ଅଞ୍ଚଳ ସମସ୍ତ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ବହୁତ ସୁନ୍ଦର ଭାବରେ ଏହି ଯଜ୍ଞ କାର୍ଯ୍ୟ ଚାଲୁଅଛି ଏବଂ ଇତିହାସ କୁହେ ଭଗବାନ ଶ୍ରୀ ରାମଚନ୍ଦ୍ର ଏହି ପୁଡ଼କେଶ୍ୱର ମହାଦେବଙ୍କୁ ସ୍ଥାପନ କରିଛନ୍ତି ବୋଲି ଇତିହାସ ପ୍ରତିଛବିରେ ପରିଲିଖିତ ହୋଇଅଛି। ପୁଡ଼କେଶ୍ୱରଙ୍କ ପାଖରେ ଯେଉଁ ଭକ୍ତମାନେ ନିଜ ନିଜର ମନସ୍କାମନା କରି ଏହିଠାରେ ଆସିକି ପୂଜା ଅର୍ଚ୍ଚନା କରନ୍ତି, ସମସ୍ତଙ୍କର ଅଭିଳଷିତ ଫଳ ପ୍ରାପ୍ତ ହୁଅନ୍ତି। ଏବଂ ଆଜି ଯେଉଁ ଭକ୍ତ ସମାଗମ ଏଠାରେ ହୋଇଛନ୍ତି, ସମସ୍ତ ଭକ୍ତମାନଙ୍କ ହୃଦୟରେ ଓମ୍ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରି ଏହି ଲକ୍ଷ ଦୀପ 1,00,008 ଦୀପ ପ୍ରଜ୍ୱଳିତ କାର୍ଯ୍ୟ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଅନୁଷ୍ଠାନ ଚାଲିଅଛି। ଭକ୍ତମାନଙ୍କୁ ଏହି ସୂଚନା ଦିଆଯାଉଅଛି ଯେ ଆଜି ହେଉଛି ମହାଶିବରାତ୍ର। ଏହି ମହାଶିବରାତ୍ରରେ ଦେବତାମାନେ ମଧ୍ୟ ମହାଦେବଙ୍କୁ ଆରାଧନା କରିଛନ୍ତି, ଆମେ ତ ସାମାନ୍ୟ ମନୁଷ୍ୟମାନେ। ସେଥିପାଇଁ ଏହି ଶିବରାତ୍ରରେ ସମସ୍ତ ଭକ୍ତମାନେ ନିଜ ନିଜର ମାନସିକକୁ ଭଗବାନଙ୍କ ପାଖରେ ଜଣାନ୍ତୁ ଏବଂ ଏହି ପୁଡ଼କେଶ୍ୱର ମହାଦେବ ସମସ୍ତ ବିଶ୍ୱର କଲ୍ୟାଣ କରିବେ ଏବଂ ଭକ୍ତମାନଙ୍କ ନିଶ୍ଚିତ ରୂପେ ମଙ୍ଗଳମୟ ହେବ।
ମୁଁ ନିଗମ ମହାନ୍ତି, ପୁଡ଼ୁକେଶ୍ୱରପଲ୍ଲୀ ବାସିନ୍ଦା। ଆଜି ଆମର ଯେଉଁ ଲକ୍ଷେ 8 ଦୀପ ଦୀର୍ଘ 4 ବର୍ଷ କାଳ ହେଉଛି, ଆଜି 4 ବର୍ଷ ପୂର୍ତ୍ତି ହେଇଛି। ବହୁତ କମ୍ ସମୟରେ ଆମେ ଯେଉଁ ଲକ୍ଷେ 8 ଦୀପ ପାଇଁ ଆମର ପ୍ରଚେଷ୍ଟା, ଆମର ଗାଁ ସଭାପତି ସୂର୍ଯ୍ୟନାରାୟଣ ନାୟକ ଆଉ ଆମର କର୍ତ୍ତା ଆଉ ଗାଁ ଲୋକଙ୍କର ମାନେ ସହଯୋଗରେ ଆମେ ଯେଉଁ ଲକ୍ଷେ 8 ଦୀପଟା ଆଜି ବହୁତ କମ୍ ସମୟ ଭିତରେ ଆୟୋଜନ କରୁଛୁ ଆଉ କାମର ହେଲେ ସଫଳତା ଦେଖୁଛୁ। ଭକ୍ତମାନଙ୍କର ଯେଉଁ ଆନନ୍ଦ, ଭକ୍ତମାନଙ୍କର ଯେଉଁ ଉତ୍ସାହ, ଯେଉଁ ପ୍ରକାର ପରିସ୍ଥିତି ଭିତରେ ଆଜି ଯେଉଁ ଆମେ ଦେଖୁଛୁ ଯେ ଭକ୍ତମାନେ ମାନେ ଯେଉଁ ଭଳିଆ ଲୋକ ଆସୁଛନ୍ତି, ଶିବଙ୍କ ଛୋଟ ଛୁଟୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା କରିକି ଆମେ ପୁଡ଼ୁକେଶ୍ୱରଙ୍କ ପୀଠରେ ଉତ୍ତର ବାଙ୍କ, ଆମର ଏଇଟା ଉତ୍ତର ବାଙ୍କ ବୋଲି କୁହାଗଲେ କିଛି ଅତ୍ୟୁକ୍ତି ହେବନି। ଦୋମୁହାଣୀ ପୀଠ ମାନେ ରାମଚନ୍ଦ୍ରଙ୍କ ପୀଠ, ଯେଉଁଟାକି ଆମର ରାମଚନ୍ଦ୍ର ସ୍ଥାପିତ, ଯେଉଁଟାକି କହିବାକୁ ଗଲେ ଯେଉଁଟା ହରିଦ୍ୱାରଠୁ ଏଇଟା ବି ସେକେଣ୍ଡରେ ଆସିବ ଋଷିକୁଲ୍ୟା ଆମ ସ୍ଥଳ। ଏ ସ୍ଥଳରେ ଆମେ ପୁଡ଼ୁକେଶ୍ୱରଙ୍କର ଆମର ଲକ୍ଷେ 8 ଦୀପ କରି ଆସୁଛୁ। ଏଇଟା ଆମର ଚତୁର୍ଥ ବର୍ଷ। ଏଇଟା ଭଗବାନଙ୍କ ଦୟାରୁ ଆଗକୁ ଆଗକୁ ଚାଲିବ। ଆଉ ଗ୍ରାମବାସୀଙ୍କର ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ଆଜି ପୁଡ଼ୁକେଶ୍ୱରଙ୍କ ପାଖରେ ନମସ୍କାର କରୁଛି।
ଏହି ମହାଶିବରାତ୍ରି ପରିପ୍ରେକ୍ଷୀରେ ଆସିକାର ସମସ୍ତ ଶିବ ମନ୍ଦିର ଟ୍ରଷ୍ଟମାନଙ୍କ ଦ୍ୱାରା ଭକ୍ତମାନଙ୍କ ସୁବିଧା ସକାଶେ ବିଭିନ୍ନ ବ୍ୟବସ୍ଥାମାନ କରାଯାଇଥିଲା ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ସହରରେ ମହାଶିବରାତ୍ରି ପାଳନ ହେବ ସେ ନେଇ ପ୍ରଶାସନ ପକ୍ଷରୁ ବିପୁଳ ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଥିଲା। ଆସ୍କାରୁ ନିବାସ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ସୁପ୍ରଭା ନାହାକ, ପୁଡ଼ୁକେଶ୍ୱର ପଲ୍ଲୀ। ବି ଜାଗରରେ ବହୁତ ଖୁସି, ମାନେ ସୁଯୋଗ ବି ପାଇଛି ମୁଁ ଆମର ଏଇଥିରେ କର୍ତ୍ତା ପାଇଁ। ଏ ମାନେ ଏଇଥରକୁ ମିଶି ଚାରିଥର ହେଲା, 3 ବର୍ଷର କର୍ତ୍ତାରେ ବି ଠିଆ ହେଇଛୁ। ଆଉ ଗାଁର ସମସ୍ତ ସହଯୋଗ, ସମସ୍ତଙ୍କ ସହଯୋଗରେ ବି ବହୁତ ଖୁସି। ବହୁତ ମାନେ ପାଖାପାଖି ଗାଁ ଲୋକ ସମସ୍ତେ ଆସନ୍ତି, ସମସ୍ତେ ଭୋଗ ସାରନ୍ତି ଆଉ ସହଯୋଗ ବି କରନ୍ତି। ଆଉ ମାନେ ରାମଚନ୍ଦ୍ରଙ୍କର ଏଇଠି ତାଙ୍କର ପୀଠ ଜାଗା, ଏଇଠି ବହୁତ ମାନେ ମାନସିକ ବି ପୂରଣ ହୁଏ। ସେଥିରେ ସମସ୍ତେ ପୁଡ଼ୁକେଶ୍ୱର ମନ୍ଦିର ମାନେ ପୁଡ଼ୁକେଶ୍ୱରଙ୍କୁ ବି ମାନନ୍ତି। ଆଉ ବହୁତ ସହଯୋଗ ସହଜରେ ଦୀପ ବି ପ୍ରଜ୍ୱଳନ ହେଉଛି। ଆଉ ଠାକୁରଙ୍କ ଆଶୀର୍ବାଦରେ ବି ଆମେ ବି ସମସ୍ତଙ୍କୁ ମାନେ ଖୁସି ବି ଲାଗୁଛି। ଖୁସି ଲାଗିବା ଯୋଗୁଁ ସମସ୍ତଙ୍କ ମାନେ ସହଯୋଗରେ ଖୁସି ଲାଗିବା ଯୋଗୁଁ ଆମେ ବି ବହୁତ ଖୁସି ହେଉଛୁ। ଆଉ ଏଥିରେ ଆମର ଯେଉଁ ପୁଡ଼ୁକେଶ୍ୱର ଆମର ସମସ୍ତଙ୍କୁ କେମିତି ଭଲ ରଖିବେ ଆଉ ସମସ୍ତଙ୍କର କେମିତି ଉଜ୍ଜଳ ହେବ। ଆଉ ବହୁତ ମାନେ ବହୁତ ପାଖାପାଖି ବହୁତ ମାନେ 5-7ଟା ଗାଁ ଲୋକ ଆସି ଭୋଗ ସାରନ୍ତି ଆଉ ବହୁତ ବି ଖୁସି ହୁଅନ୍ତି ଆଉ ସମସ୍ତଙ୍କ ମନସ୍କାମନା ବି ପୂରଣ ହୁଏ। କାଲି ଆମର ପୂର୍ଣ୍ଣାହୁତି, ଆଜି ଦ୍ୱିତୀୟ ଦିନ। ଆଉ ଏମିତି 4 ବର୍ଷ ହେଲା ହେଉଛି, ଏମିତି ଆଗକୁ ବଢ଼ିବ ଯେମିତି ଆମର ଆହୁରି ଉନ୍ନତି ହେବ ପୁଡ଼ୁକେଶ୍ୱରଙ୍କର ଆଶୀର୍ବାଦରେ ଆଉ ଚାଲିବ ଯେମିତି ଆମର, ସେଇଥିପାଇଁ ବହୁତ ଖୁସି। ଓମ୍ କର୍ପୂର ଗୌରମ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ରହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଦ୍ ଭବାନୀ ସହିତಂ ନମାମି। ଠାକୁରଙ୍କ ପାଖରେ ମୋର ବହୁତ ପ୍ରଣାମ ଏବଂ କୋଟି କୋଟି ନମସ୍କାର।
ନାମ ପବିତ୍ର କୁମାର ରାଉତ, ଗ୍ରାମ କଲେଜ ଛକ, ଆସ୍କା କଲେଜ ଛକ ଜାଗାରେ ଅଛି। ଜାଗାରେ ଆମର ମା ବାବା ପୁଡ଼ୁକେଶ୍ୱର ମନ୍ଦିରରେ 3 ବର୍ଷ ହେଲା ଭଲରେ ଚାଲି ଆସୁଛି। ଆଉ ବହୁତ କିଛି ଭଲରେ ଆମ ପିଲାମାନଙ୍କ ପାଇଁ ବହୁତ ଭଲ କାମ ଚାଲୁଛି। ଆଉ ବହୁତ ଏତେ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଭିତରେ ବହୁତ କିଛି ମା ବାବାଙ୍କର ଆଶୀର୍ବାଦରୁ ପୁଡ଼ୁକେଶ୍ୱର ବାବାଙ୍କର ବହୁତ ଭଲ ହୋଇଯାଉଛି। ଲକ୍ଷ 8 ବହୁତ ଖୁସି, ଏତେ ଖୁସି ଯେ ବହୁତ ମନ ଖୁସି, ଏମିତି କେବେ ଦେଖିନଥିଲୁ। ବହୁତ ପୁଡ଼ୁକେଶ୍ୱର ମନ୍ଦିର ଯେତିକି ପୁରା ହେଉଛି 3 ବର୍ଷ ହେଲା ବହୁତ ଭଲ ଦେଉଛି।